ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ ମୋ ବାଡ଼ି।
କହୁଥିଲେ ଭାଇକି ଛାଡ଼ପତ୍ର ଦେଇଦେବି, ଆଉ ଆଇବେନି, କାହିଁକି ନା ତାଙ୍କର ଫୁଟାଣି ଟିକେ, ସେ ସୁନଟ ଲୋକ ନା, ସେଥିପାଇଁ ଟିକେ ତାଙ୍କର ଫୁଟାଣି। ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ପବିତ୍ର ବାହୁଡ଼ା ଯାତ୍ରା। ଆଉ ଏଇ ବାହୁଡ଼ା ଯାତ୍ରାରେ ଆମ ସମସ୍ତଙ୍କ ତରଫରୁ, ମାନେ ପରିବାର ତରଫରୁ ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଭାତ ତ ହେଇଯାଇଛି, ତ ପୋଟଳ ଫାଳିକିଆ, ପୋଟଳ ଭଜା, ଶାଗ, କୁନ୍ଦୁରି ଆଳୁ ଭଜା, ଡାଲି, ଆଉ ଗୋଟେ ଏଇଟା ଗୋଟେ ମାଆଙ୍କର ଗୋଟେ ସିଝା ତରକାରୀ ହେଇଛି। ଆଉ ଏତିକି ଆଇଟମ୍ କରୁଛି, ଯେହେତୁ ଆଜି ତ ନିରାମିଷ, ଶୁଦ୍ଧ ନିରାମିଷ ଖାଇଯିବ। ସେଥିପାଇଁ ଆଜି ମାନେ ବାହୁଡ଼ା ଯାତ୍ରାରେ ବର୍ଷା ବି ପ୍ରବଳ ହେଉଥିଲା। ଆକାଶ ଏବେ ଟିକେ ଖରା ହେଲାଣି, କିନ୍ତୁ ସକାଳ ପାଖରୁ ବର୍ଷା ହେଉଥିଲା। ତାସ ଖେଳିବା ଚା ତାହେଲେ ଟିକେ ଆଡ଼େ ଗଲା, ଚାଲ ଦେଖିବା। ହଁ, ଆସୁର। ଆଉ ଏଇ ଚୁଲିର ହିଁ ମୁଁ ସବୁ ରୋଷେଇ କରିଥିଲି। ତାପରେ କ୍ଷୀର ବି ଏଠି ଟିକେ ବସେଇ ନେଇଛି, କିନ୍ତୁ କ୍ଷୀର ବି ମୋର ହେଇଗଲାଣି। ଚାଲନ୍ତୁ, ଆଜି ଟିକେ ଯେହେତୁ ଆଜି ବାହୁଡ଼ା ଯାତ୍ରା, ତ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କରିମି ବୋଲି ଭାବିଛି। ଦେଖିବା କ'ଣ ହଉ।
ମାନେ ସଜ କରତେ କରତେ ଉକୁଣି ବାହାରି ପଡୁଛି।
ବଜା ତାକୁ ଜ୍ୟୋତି।
ତୁ କାମ କର, ଦୁটো କାମ କର।
ଜ୍ୟୋତି, ବଜା। ଜ୍ୟୋତି, କୁଣ୍ଡଉଛୁ ଗୋଟେ, ଏଇଠି ଗୋଟେ କୁଣ୍ଡଉଛୁ।
ତ ବର୍ତ୍ତମାନ ସଜ ସରିଯାଇଛି, କିନ୍ତୁ ମୋ ମାଆର ସଜ ସରିନି। ଦେଖନ୍ତୁ, ତାକୁ ମେକଅପ୍ କରିବା ପାଇଁ କେତେ ଜଣ ଆସିଲେଣି। ଡୁଡୁ, ଜ୍ୟୋତି, ବାବା। ତ କିସ ଆଜି ଭିଡ଼ିଓ କରିବୁ କି? ଗୋଟେ ଦିନ ତାହେଲେ 1 ମିଲିୟନ ଧରିବ, ଗୋଟେ ଦିନ 1 ମିଲିୟନ। ସେତିକି କର, ଚା ଖରା ହଉଛୁ। ମୁଁ ପୁଣି ଟ୍ୟୁସନ୍ ଯିବି ନା। ଚାଲ ଚାଲ।
ଦେଖନ୍ତୁ, ଲିଟି ଆମର ଏପଟେ ସଜବାଜ ହେଲାଣି। ଆଜି ବାହୁଡ଼ା ଯାତ୍ରା। ଆଉ ଡୁଡୁ ସିଏ ମେକଅପ୍ ନେଉଛୁ, ଡୁଡୁ ଯେମିତି ଅନେଇଛି ତାକୁ ତାଟକା ଭଳିଆ ଖାଇଯିବ। ମା ଲୋ, କାନଫୁଲଟା କାହାର ଲୋ ଡୁଡୁ? କେଇଠି ଆଣିଥିଲୁ? ବଢ଼ିଆ ହେଇଛି। ସତରେ ଆଣିଥିଲୁ ନା ମାଗଣା କେଠି ପାଇଯାଇଛୁ କି? ନା ଧର ଯୋଉ ଚୁର କରିଦେଇଥିବୁ, ଅନ୍ଧାରିଆ ଟାଣି ଆଣିଥିବୁ।
କାନ ଛିଡ଼େଇକି।
ତ ଦେଖନ୍ତୁ, ଲିଟିର କାନଫୁଲଟା, ମାନେ ଏଇଟା ଲିଟିର ନୁହେଁ, ମାନେ ଡୁଡୁର କାନଫୁଲ, କିନ୍ତୁ ଚାଙ୍ଗା ଦେଖାଯାଉଛି। କିସ ଗୀତ ତାର କରିବ ଲିଟି? ତାର କିସ ଗୀତ ଆଜି କରିବ କି? ଯେହେତୁ ଆଜି ବାହୁଡ଼ା, ବାହୁଡ଼ାରେ ତ ନିହାତି ଗୋଟେ ଭଜନ କରିବ। କାଳିଆ ମୋ ଜଗାରେ ଡାକିବ ତ ଆଉ ଗୋଟେ କରିବ। କିସ ମୋ ବାଡ଼ି ପଟେ କାନି, କିସ ଗୀତଟା କିସ ଲୋ? ନାଲି ଶାଢ଼ୀ, ମୋ ବାଡ଼ି ପଟେ କାନି ଶୁଖିଲା କି ତର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ଦେଖନ୍ତୁ, ସେରକମ ନାଲି ଶାଢ଼ୀ ଗୋଟେ ପିନ୍ଧିଛି, ଶାଢ଼ୀ ପାଉନାହିଁ ତାକୁ। ତ ଆମେ ଏବେ ଛାତକୁ ପଳେଇବା। ଆମ ସନୁ ଦେଖନ୍ତୁ, ଆମର ଏଠି ତାସ ଖେଳୁଛି। ବାବା, ତମେ ତାସ ଖେଳୁଛ? ହଁ, ଆମେ ଖେଳ, ଏକାଟିଆ ଖେଳିଲେ ମଜା, ହଁ ନା? ହଁ, ଆମେ ହେଇଗଲେ ରେଡ଼ି ମା ଝିଅ। ଆଉ ଏବେ ଯିବା, ଟିକେ ରିଲ୍ସ କରିକି ଆସିବା ଆଉ ଛାତ ଉପରକୁ ପଳେଇବା। ଆଲିଟିଆ ଆଉ କ୍ୟାମେରାମ୍ୟାନ୍ ହେଇଛି ଡୁଡୁ। ମା, କେତେ ସୁନ୍ଦର ହାବା ଦଉଛି ଲୋ ଛାତ ଉପରେ। ଖରାକୁ ହାବା। ଲିଟି କୁଆଡ଼େ ଗଲା? ତଳକୁ ପଳେଇଲା। ଓହୋ, ଦେଖ।
ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ ମୋ ବାଡ଼ି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆମର ଇନଷ୍ଟାଗ୍ରାମ ରିଲ୍ସ ସରିଗଲା। ଯେହେତୁ ଆଜି ବାହୁଡ଼ା ପାଇଁ ଯେଉଁ ଇନଷ୍ଟାଗ୍ରାମ ହେବାର ଥିଲା, ଲିଟିର ମୋର ପଳେଇ ଆସିଲୁ ତଳକୁ, ଭାତ ଖାଇଲୁ ଆଉ ତାପରେ ଖାଇବା ଭାତ। ସମସ୍ତେ ଶୋଇଗଲେଣି ଆମ ଘର। ତ ସରିଗଲା ଆମର ଇନଷ୍ଟାଗ୍ରାମ। ଆଉ ଲିଟିର ବି ତ କାନଫୁଲ ଏକା ସବୁ ଖୋଲି ଦେଇ ସାରିଲାଣି। ତ ଚାଲନ୍ତୁ ଯିବା ଭାତ ଖାଇବା ପାଇଁ। ଯେହେତୁ ଭାତ ତରକାରୀ ସବୁ ରନ୍ଧାବଢ଼ା ସରିଯାଇଥିଲା, ତ ଯିବା ଆମେ ଭାତ ଖାଇବା ପାଇଁ। ଆଉ 4ଟା ବେଳେ ଆମ ଗାଁରେ ହେବ, ମାନେ କ'ଣ କୁହନ୍ତି, ବାହୁଡ଼ା ଯାତ୍ରା ଆଜି ମାନେ 4ଟା ବେଳେ ହେବ। ଯେମିତି ରଥ ଦିନ ଆମ ଗାଁରେ ପ୍ରସାଦ ହେଇଥିଲା ଆଉ ସମସ୍ତେ ଆମେ ଖାଇଥିଲୁ, ତ 4ଟା ବେଳେ ବି ସେମିତି ଆମ ଗାଁରେ ବାହୁଡ଼ା ଯାତ୍ରା ହେବ ଆଉ ସେମିତି ପ୍ରସାଦ ଦିଆହେବ ଆଉ ସେମିତି ଭୋଗ ଦିଆହେବ। ସମସ୍ତେ ଯାଇକି ମାନେ ଖାଆନ୍ତି। ଲିଟି ଏକା, ଆମେ ତ ଯାଉନୁ।
ତ 4ଟା ବାଜିଲେ ମୁଁ ସେମିତି ସମସ୍ତେ ଯିବେ, ପୁଣି ପ୍ରସାଦ ନେଇକି ଆସିବେ। ତ ତା ପୂର୍ବରୁ ଯାଉଛୁ ଟିକେ ଖିଆପିଆ ଆମେ ସାରିଦେବା। ଆଉ ଲିଟିର ଟ୍ୟୁସନ୍ ଅଛି ଆଜି 3ଟାରୁ, ତ ସେ ଟ୍ୟୁସନ୍ ପଳେଇବ, ମୁଁ ଖାଇକି ଟିକେ ରେଷ୍ଟ ନେମି। ଆଉ ତ ଚାଲନ୍ତୁ ଯିବା, ଭାତ ଖାଇବା ଏବେ। ଦେଖନ୍ତୁ, ଏଠି ମୁଁ ଭାତ ବାଢ଼ି ଆଣିନି, ଯେହେତୁ ସରିଗଲା ଇନଷ୍ଟାଗ୍ରାମ ରିଲ୍ସ। ତ ଭାତ, ଡାଲି ତା ଉପରେ ପକେଇ ଦେଇଛି, ଶାଗ, ପୋଟଳ ଭଜା, ପିଆଜ, କଞ୍ଚା ଲଙ୍କା, ଆମ୍ବ। ମୋର କିନ୍ତୁ ପଖାଳ, ସନୁର ମୋର ପଖାଳ। ପଖାଳ ଖାଇବୁ ନା ଭାତ ଖାଇବୁ? ପଖାଳ। ଯେହେତୁ ସନୁର ମାନେ ପସନ୍ଦ ତା ଟିକେ ବେଶୀ ପଖାଳଟାକୁ ବେଶୀ ପସନ୍ଦ, ଆଉ ଆମ୍ବ, ତ ସେଥିପାଇଁ ତାର ପଖାଳ ଆଉ ଆମ୍ବ ଆଉ ଶାଗ, ତାର ଶାଗ ଟିକେ ପ୍ରିୟ, ତ ସେଥିପାଇଁ ଖା। ବାପା, ହାତ ଧୋଇ ଆସିଲନି? ହାତ ଧୋଇ ଆଉ ଖାଇବନି ନା ହାତର? ଆଉ କିଏ କେମିତି ଖାଇବ କହୁନୁ, କେମିତି ଖାଇବ? ମୁଁ ଖୋଇଦେମି ନା? ହଁ, ନିଅ ତାହେଲେ। ହଁ, ଦଉଛୁ, ତମେ ଆଗେ ଥରେ ଖାଉନ। ଶାଗ, ଶାଗ ଟିକେ ଖାଇଦିଅ, ଶାଗ, ହଁ, ଆମ୍ବ। ଟେଷ୍ଟି। କେମିତି ଟେଷ୍ଟି କରନ୍ତି, ହାତ ଦେଖେଇଦିଅ। ହଁ, ତ ଲିଟି ଆସୁଛୁ ଖାଇବା ପାଇଁ, ଖାଇବୁ। ତ ଲିଟିର ହେଲା ଭାତ। ଭାତ ଖାଇବୁ ନା ପଖାଳ ଖାଇବୁ? ଭାତ ଖାଇବୁ। ତାର ପଖାଳ ଚାଲେନି, ଆର ପଖାଳ ପ୍ରିୟ, ତାର ଭାତ ପ୍ରିୟ। କି ଛୁଆ ଦୁଇଟା। ଆଉ ଆମ୍ବଟା ଯେ ଆଗେ ଖାଇଦେଲୁ। ଖା ଖା, ଶୀଘ୍ର ଖା, ତାପରେ ଟ୍ୟୁସନ୍ ଯିବୁ। ବାଜିଲାଣି 1:30, 1:30 ହେଲାଣି। ହୁଁ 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 ନିଅ ହୁଁ।
ତ ଖାଇବା ପିଇବା ସବୁ ସରିଗଲା। ମୋ ମା ଆଉ ସନୁ ଶୋଇଗଲେ। ଏବେ ମୁଁ ଟ୍ୟୁସନ୍ ବାହାରି ଯାଉଛୁ। ଟ୍ୟୁସନ୍ ଆସିଲେ କ'ଣ ନାଇଁ କ'ଣ ହେଉଛି କଥାବାର୍ତ୍ତା। Bye bye.
ଲିଟି ଆଜି ଟ୍ୟୁସନ୍ ପଳେଇ ଯାଇଥିଲା, ମୁଁ ଶୋଇଥିନି। ଉଠିଲା ବେଳକୁ ଲିଟି ମୋବାଇଲ ନେଇକି ଟ୍ୟୁସନ୍ ଯାଇଥିଲି। ତାର ଟିକେ ନୋଟ୍ ଲେଖିବାର ଥିଲା, ସାର୍ ଦେବାର ଥିଲା ନୋଟ୍ ଗୁଡ଼ାକ, ସେଥିପାଇଁ ମୋବାଇଲ ନେଇକି ଯାଇଥିଲା। ତାପରେ ଏବେ ସେ ଆସିଲାର ମୁଁ ପୁଣି ଟିକେ ବ୍ଲଗ୍ଟା ଷ୍ଟାର୍ଟ କନି। କିନ୍ତୁ ଏ ଲିଟି କିସ ପାଇଁ ଛାନିଆ ମାନିଆ ହେଉଛି ଦେଖନ୍ତୁ, ଏ ଭିତରେ କିସ ଅଛି? ବଡ଼ା, ଏଇଠି ଅଛି ମିଠା। ତ କାହିଁକି ଏଇ ବଡ଼ା ମିଠା ଖାଉଛୁ, କିଏ ଆସିଛି ଦେଖିବା, ଚାଲ ଦେଖିବା, ଆସ। ତାଙ୍କ ଘର କିସ ହେଇଛି ଦେଖନ୍ତୁ। ହେଇ ଦେଖନ୍ତୁ, ବଡ଼ ଯା ଘରକୁ ପଳେଇ ଯାଇଥିଲେ, ଆଜି ଆସିଛନ୍ତି। କିନ୍ତୁ ମୋବାଇଲଟା ଏମିତି ଧରିଛନ୍ତି ଯେ କହି ହବନି। ତାଙ୍କର ଗୋଟେ ମୋବାଇଲ ଦୋକାନ ଅଛି ନା, ଆଉ ସେଥିପାଇଁ ଡେଲି ଗୋଟେ ଗୋଟେ ମୋବାଇଲ ଆଣନ୍ତି, ଏମିତି କାନରେ ଦେଇକି ଠିଆ ହୁଅନ୍ତି। ଲିଟି ତାଙ୍କର ଗୋଟେ ମୋବାଇଲ ଦୋକାନ ଅଛି ବଡ଼ ମାର। ମୋ ବଡ଼ ଯା ଆଜିକି 4-5 ଦିନ ହେଲା ଆମ ଘରୁ ଛାଡ଼ିକି ଯାଇଥିଲେ, ଘରକୁ ଆସୁନଥିଲେ। ମା ତ ଆମ ଘରକୁ ଆସିବା ପାଇଁ ଚାହୁଁନଥିଲେ, ଆମେ ତାଙ୍କୁ ଜବରଦସ୍ତି ଆଜି ଆଣିଛୁ। କହୁଥିଲେ ଭାଇକି ଛାଡ଼ପତ୍ର ଦେଇଦେବି, ଆଉ ଆଇବେନି, କାହିଁକି ନା ତାଙ୍କର ଫୁଟାଣି ଟିକେ, ସେ ସୁନଟ ଲୋକ ନା, ସେଥିପାଇଁ ଟିକେ ତାଙ୍କର ଫୁଟାଣି। ଆଉ ଆଉ
ଫ୍ରିଜରେ ଭର୍ତ୍ତି କରୁଥିଲୁ ଯେ।
ଥଣ୍ଡା ପାଣି ପିଇବୁ ଏ?
ଥଣ୍ଡା ଗଲେ ମିଶି।
ଆଉ ମିଠା ବଡ଼ା ଯେମିତି ଲିଟି ପାଇଯାଇଛି ଟ୍ୟୁସନରୁ ଆସିକି, ଯେହେତୁ ତା ବଡ଼ ମା ଆସିଲେ ନା, ଆଉ ଆକାପାକା ହେଇକି ଖାଇଯାଉଛୁ। ଟିକେ ତଣ୍ଟର ଫଣ୍ଟର ଲାଗିବ, ଧୀରେ ଖା। ଆଉ ଏପଟେ ଆମ ଲିସି କିନ୍ତୁ ଏତିକି ତାର ଗୁଣ ମାନେ ଭଲ ଯେ ସେ ଯେଠି ବି ଯାଏ ତାର ପାଠଟା ଆଗେ, ଆଉ ସବୁ ଭଲ। ଦେଖନ୍ତୁ, ସଙ୍ଗେ ସଙ୍ଗେ ଆସିଲା ମାମୁଁ ଘରୁ, ନୂଆ ଡ୍ରେସ୍ ଖୋଲି ନାହିଁ, କିନ୍ତୁ ବ୍ୟାଗ୍ ବସ୍ତାନି ସଜେଇଲାଣି। ପାନ ଭାଙ୍ଗିଦେମି ଦେଖିଲ, ବାପ ଘରକୁ ତମେ ନେଇକି ଯିବ ନଙ୍ଗୁଳକୁ, ତମର ଦୃଷ୍ଟି ହବ। ଆନେ ମୁଁ ପାନ ଭାଙ୍ଗିକି ନେଇକି
ସେଠି ପୂଜା ଭିତରେ ପଶଉନାହାନ୍ତି ଓଡ଼ିଆ ଲୋକ, ମୁଁ ଆଉ କରିବି?
ତାହେଲେ ଯା, ପୀରକତି କେହି ପଶଉନାହାନ୍ତି। ଦେଖନ୍ତୁ, ଏଇ ସୁନଟ ଲୋକ କହୁଛନ୍ତି।
ପଶଉନାହାନ୍ତି।
ପୀର ବାବା ମନ୍ଦିରକୁ ପଶେଇଲେନି, ଆମ ଚୁନୁକୁ ଫୁଙ୍କା ହେଇପାରିଲାନି, ସେଥିପାଇଁ ପୁଣି ଘୁରିକି ଆଇଲେ ସେଇ ଖେଦରପୁର ଗାଁକୁ। ପୁଣି ଏଇ ଫୁଲାଡ଼ି ଗାଁର ଫୁଙ୍କା ହବ।
ମୋବାଇଲ ଧରିଛି।
ଚାଲ, ପୁରା ଜିଦିଆ ହେଇଗଲା ତା ମାମୁଁ ଘରକୁ ଯାଇକି। ମା ଦେଖନ୍ତୁ ଦେଖନ୍ତୁ, ଏ ଛଡ଼େଇ ମଡ଼େଇକି ଖାଉଛି।
ଦଉନୁ, ହାତ ଛାଡ଼।
ଏରକୁ ଛଡ଼େଇକି ଖାଆନ୍ତି ନା ସବୁ ଡାହାଣ।
ତୁ ଟ୍ୟୁସନ ଯିବୁନି? ତୁ 7 ଟଙ୍କା ଖାଇବି।
ଏପଟେ ଆମ ବାପା ଦେଖନ୍ତୁ ଚାହା ପିଉଛନ୍ତି, ନାଲି ଚା, କାହିଁକିନା ଆମର କ୍ଷୀର ନାହିଁ, ଅମୁଲ ଚା ପିଅନ୍ତିନି। କ୍ଷୀର ନାହିଁ, ଅମୁଲ ଚା ପିଅନ୍ତିନି। ଟ୍ୟୁସନ୍ ଯିବ ନା ଯିବୁନି? ଯିବ ନା? ଲାଷ୍ଟ ଯିବା ପାଇଁ ପଡ଼ିଲା ତାହେଲେ ଟ୍ୟୁସନ୍। ଯିବୁନି ଯେ କହୁଥିଲୁ ଚୋରୁଣୀ। ତ ଚାଲ ଚାଲ, ଆମେ ଯିବା ଏଇନା। ଆମ ଚୁନୁକୁ ଟିକେ ଦୁଷ୍ଟି ହେଇଯାଇଛି, ମାମୁଁ ଘର ବୁଲି ବୁଲି ଦୁଷ୍ଟି ହେଇଛି। ହଁ, ତାକୁ ଟିକେ ଏଇନା ଫୁଙ୍କେଇ ତ ନବା। ବାଳୁଙ୍ଗା କରିକି ହଉଛି ଦେଖୁଛ ନା?